ଜୟ ହିନ୍ଦ। ଆମ ଦେଶର ପ୍ରତିରକ୍ଷା ବାହିନୀ ଦିନକୁ ଦିନ ଅଧିକ ଶକ୍ତିଶାଳୀ ହେବାରେ ଲାଗିଛି, କାରଣ ଭାରତ ସଫଳତାର ସହ ମିଜାଇଲ ଗୁଡ଼ିକର ପରୀକ୍ଷଣ କରିଚାଲିଛି। ସେହି ମିଜାଇଲ ଗୁଡ଼ିକ ମଧ୍ୟରୁ ଅନେକ ଗୁଡ଼ିଏ ମିଜାଇଲ ସମ୍ପର୍କରେ ଆମେ ଆଗରୁ ଅବଗତ କରାଇଛୁ। ଆପଣମାନେ ଜାଣିଛନ୍ତି, ଆମ ଦେଶର ପ୍ରତିରକ୍ଷା ବିଭାଗ ପାଖରେ ଅଗ୍ନି ମିଜାଇଲ ରହିଛି ଏବଂ ଏହି ଅଗ୍ନି ମିଜାଇଲର ପାଞ୍ଚଟି ସଂସ୍କରଣ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ। ଆଜି ଆମେ ଜାଣିବା ଅଗ୍ନୀ ପ୍ରାଇମ ମିଜାଇଲ ସମ୍ପର୍କରେ କିଛି ବିଶେଷ କଥା। ମୁଁ ଇତିଶ୍ରୀ ଏବଂ ଆପଣମାନେ ଦେଖୁଛନ୍ତି ଏଲ୍ଓସି। ଆମ ଭାରତୀୟ ସେନାରେ ରହିଛି ବିଭିନ୍ନ ଶକ୍ତିଶାଳୀ ମିଜାଇଲ, ଯାହାଫଳରେ ଶତ୍ରୁ ଦେଶକୁ ଚେକ୍ ଦେବାରେ ସକ୍ଷମ ହୋଇଛି ଭାରତର ପ୍ରତିରକ୍ଷା ବାହିନୀ। ତେବେ ସେହି ଶକ୍ତିଶାଳୀ ମିଜାଇଲ ମାନଙ୍କ ମଧ୍ୟରୁ ଅଗ୍ନୀ ପ୍ରାଇମ ମିଜାଇଲକୁ ଚଳିତ ବର୍ଷ ଅକ୍ଟୋବର 21 ତାରିଖରେ ଓଡ଼ିଶାର ବାଲେଶ୍ୱର ସ୍ଥିତ ଡକ୍ଟର APJ Abdul Kalam ଦ୍ୱୀପରୁ ସଫଳତାର ସହ ପରୀକ୍ଷଣ କରାଯାଇଥିଲା। ଏହା ଅତ୍ୟାଧୁନିକ ଟେକ୍ନୋଲୋଜିରେ ତିଆରି, ଯାହାଫଳରେ ଶତ୍ରୁ ଦେଶର ଆକ୍ରମଣକୁ ରୋକାଯାଇପାରିବ। ଅଗ୍ନି ମିଜାଇଲର ଏହା ଆଧୁନିକ ସଂସ୍କରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଗ୍ନିର ପାଞ୍ଚଟି ମିଜାଇଲ ଠାରୁ ଅଗ୍ନି ପ୍ରାଇମ ଅଧିକ ଶକ୍ତିଶାଳୀ। ମିଡିଲ ରେଞ୍ଜ ବା ମଧ୍ୟମ ଦୂରଗାମୀ ଆଣବିକ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି ପ୍ରାଇମକୁ ଡିଆରଡିଓ ଦ୍ୱାରା ବିକଶିତ କରାଯାଇଛି। ତେବେ ଯୁଦ୍ଧ ସମୟରେ ଏହି ବାଲାଷ୍ଟିକ୍ ମଧ୍ୟମ ଧରଣର ଅଗ୍ନି ପ୍ରାଇମ ମିଜାଇଲକୁ ଚଳାଇବା ପାଇଁ ଭାରତର ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡ ହିଁ ନେଇଥାଏ। ଅଗ୍ନି ପ୍ରାଇମ ମିଜାଇଲ ଅଗ୍ନି ସିରିଜର ନ୍ୟୁ ଜେନେରେସନ ମିଜାଇଲ ଭାବରେ ପରିଗଣିତ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଅଗ୍ନି ପ୍ରାଇମ ମିଜାଇଲର ବିଶେଷତ୍ୱ। ଅଗ୍ନି ପ୍ରାଇମ ମିଜାଇଲର ଓଜନ 11,000 କିଲୋଗ୍ରାମ ରହିଥିବା ବେଳେ ଏହାର ରେଞ୍ଜ 1000ରୁ 2000 କିଲୋମିଟର ମଧ୍ୟରେ ରହିଛି। ଏହାର ଲମ୍ବା 34.5 ଫିଟ୍ ରହିଛି। ଏଥିରେ ଗୋଟିଏ ଇଣ୍ଡିପେଣ୍ଡେଣ୍ଟଲି ଟାର୍ଗେଟେବୁଲ ରି ଏଣ୍ଟ୍ରି ଭେହିକିଲ୍ ବା MIRV ଅସ୍ତ୍ର ଲଗାଯାଇପାରିବ, ଅର୍ଥାତ୍ ଗୋଟିଏ ମିଜାଇଲରେ ଅନେକ ଗୁଡ଼ିଏ ଟାର୍ଗେଟକୁ ଆକ୍ରମଣ କରିହେବ। ଏହି ମିଜାଇଲଟି ହାଇ ରେଞ୍ଜ ଏକ୍ସପ୍ଲୋସିଭ ସହ ପରମାଣୁ ଅସ୍ତ୍ରଗୁଡ଼ିକ ବହନ କରିବାରେ ମଧ୍ୟ ସକ୍ଷମ। ଏଥିସହ ଅଗ୍ନି ପ୍ରାଇମ ମିଜାଇଲରେ 1500ରୁ 3000 କିଲୋଗ୍ରାମ ଓଜନର ଅସ୍ତ୍ରଶସ୍ତ୍ର ମଧ୍ୟ ବହନ କରାଯାଇପାରିବ। ଏହି ମିଜାଇଲଟି ଦୁଇଟି ଷ୍ଟେଜର ରକେଟ ମୋଟର ଦ୍ୱାରା ପରିଚାଳିତ ହୁଏ ଏବଂ ଏହାର ତୃତୀୟ ଷ୍ଟେଜ MARV ହୋଇଥାଏ, ଅର୍ଥାତ୍ ମ୍ୟାନୁରେବଲ ରି ଏଣ୍ଟ୍ରି ଭେହିକିଲ୍, ଅର୍ଥାତ୍ ତୃତୀୟ ଲେଭେଲକୁ ଦୂରରୁ ନିୟନ୍ତ୍ରିତ କରି ଶତ୍ରୁର ଟାର୍ଗେଟକୁ ଇଜିଲି ହିଟ୍ କରିହୁଏ। ଏହାକୁ BEML ଟଟ୍ରା ଟ୍ରାନ୍ସଫର୍ମେଟର ରିଏକ୍ଟର ଲଞ୍ଚର ଦ୍ୱାରା ଟାର୍ଗେଟ କରାଯାଇଥାଏ। ଏହାକୁ ସେତେବେଳେ ତିଆରି କରାଯାଇଥିଲା ଯେତେବେଳେ ଚୀନ DF-12, DF-12D, DF-26B ମିଜାଇଲର ପରୀକ୍ଷଣ କରିଥିଲା। ଏଥିପାଇଁ ଏରିଆ ଡିନାଇଲ ୱିପେନ୍ ଅସ୍ତ୍ର ଭାବରେ ଅଗ୍ନି ପ୍ରାଇମ ମିଜାଇଲକୁ ଭାରତୀୟ ପ୍ରତିରକ୍ଷା ବିଭାଗ ତିଆରି କରିଥିଲା। ତେବେ ଅଗ୍ନି ପ୍ରାଇମ ମିଜାଇଲଟି ଅଗ୍ନିର ଅନ୍ୟ ସଂସ୍କରଣ ଅପେକ୍ଷା ହାଲୁକା। ଆଜି ତ ଜାଣିଲେ ଆମ ଭାରତୀୟ ପ୍ରତିରକ୍ଷା ବିଭାଗରେ ସାମିଲ କରାଯାଇଥିବା ଅଗ୍ନି ପ୍ରାଇମ ମିଜାଇଲ ସମ୍ପର୍କରେ କିଛି ବିଶେଷ କଥା। ମୁଁ ପୁଣି ଆସିବି ଆମ ସେନାରେ ସାମିଲ ଥିବା କିଛି ଅସ୍ତ୍ରଶସ୍ତ୍ରର ଅଜଣା କଥା ନେଇ। ରହୁଛି, ଜୟ ହିନ୍ଦ।